Hello my YouTube family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଦେବକୀ ନନ୍ଦନ କୃଷ୍ଣ ଧରାବତରଣ କଲା ପରେ ବର୍ତ୍ତମାନ ଆସୁଛନ୍ତି ପାର୍ବତୀ ନନ୍ଦନ ପ୍ରଭୁ ବିଘ୍ନହର୍ତ୍ତା ଗଜାନନ, ଯାହାଙ୍କ ପାଇଁ ଚତୁଃପାର୍ଶ୍ୱ ହୋଇ ଉଠିଛି ଉତ୍ସବ ମୁଖର, ଚାଲିଛି ଏତେ ସବୁ ଆଡ଼ ଆୟୋଜନ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ରାଜଧାନୀ ଭୁବନେଶ୍ୱରରେ ବୁଲିକି ଦେଖିବା କେଉଁଠି କେମିତି ସବୁ ଆୟୋଜନ କରାଯାଇଛି ଏହି ପବିତ୍ର ଗଣେଶ ପୂଜା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ହେବ। ଆପଣମାନେ ଶେଷ ଯାଏ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ସବୁ କିଛି ଲୋକେସନ, ଆଡ୍ରେସ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଚେକ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ ଭୁବନେଶ୍ୱରରେ, ଯେଉଁଠି ଆପଣଙ୍କର ଆଖଣ୍ଡଳମଣି ସେବା ସଂସଦ ତରଫରୁ ପ୍ରତିବର୍ଷ ଭଳି ଜୋରଦାର ଚାଲିଛି ପ୍ରସ୍ତୁତି ପର୍ବ। ଦେଖନ୍ତୁ, ଲାଇଟ୍ ଗେଟ୍ର ସାଜସଜ୍ଜା ଆରମ୍ଭ ହୋଇଯାଇଛି, ତା ସହିତ ମୀନା ବଜାର ମଧ୍ୟ ବସିଲାଣି। ଏଠି ଆପଣଙ୍କର 10ରୁ 11 ଦିନ ଧରି ଯୋଉ ପ୍ରୋଗ୍ରାମ ଚାଲିବ, ପୂଜା ମହୋତ୍ସବ ଚାଲିବ, ସେଥିରେ ଆପଣଙ୍କର ମୀନା ବଜାର ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୂଆସାହି, ନୟାପଲ୍ଲୀ। ଲୋକେସନ ଆପଣଙ୍କର ଡେସ୍କ୍ରିପସନ ଅଛି, ଦେଖିଲେ ଆପଣମାନେ ଜାଣିପାରିବେ। ଏ ବର୍ଷ ପ୍ରଭୁଙ୍କର ମୂର୍ତ୍ତିର ଯୋଉ ଫଟୋଚିତ୍ର ଆସିଛି, ଦେଖନ୍ତୁ, ଏଇଭଳି ପ୍ରଭୁଙ୍କର ପୁରା ଦିବ୍ୟ ତେଜସ୍ୱୀ ମୂର୍ତ୍ତି ଏଠି ଦେଖିବାକୁ ମିଳିବ। ଆଉ ଆପଣମାନେ ତ ଜାଣିଛନ୍ତି, ପୂର୍ବ ବର୍ଷ ଏଠି 56 ଫୁଟର ଗଣେଶଙ୍କ ମୂର୍ତ୍ତି ହୋଇଥିଲା। ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଶା କରାଯାଉଛି ତାଠୁ ଅଧିକ, ହୁଏତ ପୁରା ଭୁବନେଶ୍ୱରରେ ଟଲେଷ୍ଟ ହେଇପାରେ, ନହେଲେ ନାହିଁ ସେକେଣ୍ଡ ଟଲେଷ୍ଟ ଆଇଡଲ ହେଇପାରେ ନୂଆ ସାହି ନୟାପଲ୍ଲୀର ଆମ ଗଣେଶଜୀଙ୍କ ମୂର୍ତ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏ ରହିଲା ତାର ଏଣ୍ଟ୍ରାନ୍ସ। ଯଦିଓ ଆପଣଙ୍କର ବର୍ଷା ପାଇଁ ପାଗ ଅନୁକୂଳ ନାହିଁ, ତଥାପି ସମସ୍ତେ ଲାଗି ପଡ଼ିଛନ୍ତି। ସେ ହେଉଛନ୍ତି ବିଘ୍ନକର୍ତ୍ତା ଆଉ ବିଘ୍ନହର୍ତ୍ତା ମଧ୍ୟ। ଯେଉଁ ବିଘ୍ନ ସେ ଆଣିଛନ୍ତି, ତାକୁ ସେ ବିନାଶନ କରିବେ, ବିଘ୍ନ ବିନାଶନ ବିରାଜିବେ। ଦେଖନ୍ତୁ ସାଜସଜା କେମିତି ଚାଲିଛି। ତାଙ୍କର ଚାରମାଳ ସବୁ ବନ୍ଧା, ଏସବୁ ଆପଣଙ୍କର ତୋରଣ ପାଇଁକି ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଆଉ ମାତ୍ର ଅଳ୍ପ ଦିନରେ ଯେହେତୁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏଠି ବିରାଜିତ ହେଉଛନ୍ତି ମହାପ୍ରଭୁ। ଏପଟେ ତାଙ୍କର ଦୋମାଟିଆ କାମ ମଧ୍ୟ ଚାଲିଛି, ତା ସହିତ କଲରର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରିଗର ମାନେ ସେମାନଙ୍କର ଦକ୍ଷତାର ପରିଚୟ ଦେଉଛନ୍ତି, କୁଶଳତାର ପରିଚୟ ଦେଉଛନ୍ତି। କେମିତି ନିର୍ଭୀକ ଭାବରେ, ନିଖୁଣ ଭାବରେ ସେମାନେ ପ୍ରଭୁଙ୍କର ମୂର୍ତ୍ତି ପ୍ରସ୍ତୁତି କରିଚାଲିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁଉଚ୍ଚ ତୋରଣ ସହିତ ପ୍ରଭୁଙ୍କର କେତେ ବଡ ପ୍ରତିମୂର୍ତ୍ତି ଏଠି ନିର୍ମିତ ହେଉଛି। ସତରେ ଆମ କାରିଗର ମାନେ କେତେ ଦକ୍ଷ, ସୁଦକ୍ଷ ବିନ୍ଧାଣୀ। ସେମାନେ କେତେ ସୁନ୍ଦର ଭାବରେ ଗଣେଶଜୀଙ୍କର ଏଇ ମୂର୍ତ୍ତିକୁ ସେମାନେ ଶ୍ରଦ୍ଧାର ସହିତ ତିଆରି କରିଚାଲିଛନ୍ତି। ଚାଲନ୍ତୁ, ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଆଗକୁ ଆଗକୁ ମଧ୍ୟ ଦେଖେଇବି ଯେ ଆଉ କେଉଁଠି କେମିତି ପ୍ରସ୍ତୁତି ପର୍ବ ଚାଲିଛି। ପୁରା ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ପୁରା ଭୁବନେଶ୍ୱରର ସବୁ ହାଇଲାଇଟେଡ ସ୍ପଟ ଆଜି ଆପଣମାନଙ୍କୁ ବୁଲେଇବି, ଯାହା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ ହେଇଯିବ ଯେ କେଉଁଠି କେଉଁଠି ପୂଜା ଚାଲିଛି ଆଉ ଆପଣମାନେ ଆସିବେ ବୁଲିବା ପାଇଁ। ତ ଇଏ ରହିଲା ଆମର ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି ସେବା ସଂସଦ ତରଫରୁ ଆୟୋଜିତ ହେଉଥିବା ଗଣେଶ ପୂଜା ପେଣ୍ଡାଲ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ଆପଣମାନେ ଦେଖିବେ, ଏଠି ମଧ୍ୟ ଦେଖନ୍ତୁ, ପାର୍କିଂର ସୁବ୍ୟବସ୍ଥା କରାଯାଇଛି। ଲାଇଟ୍ ଗେଟ୍ ସବୁ ସଜାସଜି ହୋଇସାରିଛି। ଆଉ ଏଥର ସବୁ ଜାଗାରେ ସିସିଟିଭିର ପୁରା ବ୍ୟବସ୍ଥା କରାଯାଇଛି, ଯେହେତୁ ରାଜ୍ୟ ସରକାର ଏଥର ସମସ୍ତଙ୍କ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆପଣଙ୍କର ସୁପ୍ରସିଦ୍ଧ ବରଗଡ଼ ବ୍ରିଟ୍ କଲୋନୀରେ, ଯେଉଁଠି ଆପଣଙ୍କର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସବୁଠୁ ବଡ ଗଣେଶ ମୂର୍ତ୍ତି ଦେଖିବାକୁ ମିଳିବ। ଚାଲନ୍ତୁ ଭିତରକୁ ଯିବା। ଏ ରହିଲା ତାର ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କେମିତି ପ୍ରସ୍ତୁତି ପର୍ବ ଚାଲିଛି। ପ୍ରାୟ ସବୁଆଡେ ଲାଇଟ୍ ଗେଟ୍ ର ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଲିଚୁର କାର୍ଯ୍ୟମାନ ମଧ୍ୟ ଚାଲିଲାଣି। ତୋରଣ ପ୍ରସ୍ତୁତି, ବାହିକ ସାଜସଜ୍ଜା ସବୁ କିଛି ଚାଲିଛି। ଦେଖନ୍ତୁ, ଏମିତି ରହିବ ତାର ଗେଟ୍ ଟି, ଯେଉଁ ଲାଇଟ୍ ଗେଟ୍ କରାଯାଇଛି ତାହା କିଛି ଏମିତି ରହିବ। ବହୁତ ସୁନ୍ଦର ଲାଗୁଛି। ଇଏ ଆମର ଯେକୌଣସି ମିସାଇଲ କି ଶୋ କରୁଛି। ଇଣ୍ଡିଆନ ଫ୍ଲାଗ ମଧ୍ୟ ସେଥିରେ ଦେଖାଯାଉଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କେମିତି କଣ ସବୁ ପ୍ରସ୍ତୁତି ପର୍ବ ଚାଲିଛି। ଆଗକୁ ଗଲେ ମଧ୍ୟ ଦେଖିବା, ଏମିତି ସବୁ ଲାଇଟ୍ ଗେଟ୍ ମାନ କରାଯାଇଛି।
ଗଲାବେଳେ ରାସ୍ତା ସାଇଡରେ ଏମିତି ଗୋଟେ ଷ୍ଟଲ ମିଳିଯିବ ଆପଣଙ୍କୁ, ଯେଉଁଠି ପ୍ରଭୁଙ୍କର ମାଟିର ମୂର୍ତ୍ତି ମାନ ପ୍ରଭୁଙ୍କର
ଏଠି ରାସ୍ତା ସାଇଡରେ ଆପଣଙ୍କୁ ଏମିତି ଗୋଟେ ଷ୍ଟଲ ମିଳିଯିବ, ଯେଉଁଠି 200 ଟଙ୍କାରୁ ଆରମ୍ଭ କରି ଆପଣଙ୍କର 10,000, 12,000 ପର୍ଯ୍ୟନ୍ତ ମିଳିଯିବ। ଯଦି ଆପଣମାନଙ୍କୁ ଆବଶ୍ୟକତା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭିଜିଟ କଲେ, ଏଇ ପାଖାପାଖି ଯଦି ଆପଣ ଥାଆନ୍ତି ଏବଂ ଦରକାର ହୁଏ, ନିଶ୍ଚିନ୍ତ ଭାବରେ ଏଇ ଷ୍ଟୋରରୁ ନେଇପାରିବେ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାରର, ବିଭିନ୍ନ ରଙ୍ଗର ମୂର୍ତ୍ତି ମାନ ସବୁ ଏଠି ଅଛି। ବହୁତ ବଢିଆ ଲାଗୁଛି। ସାକ୍ଷାତ ଗଜାନନ ବିରାଜିଛନ୍ତି। ପୂଜା ଦିନ ତ ଆହୁରି ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ବର୍ତ୍ତମାନ ଆସି ପ୍ରାୟ ପହଞ୍ଚି ଗଲେଣି ବରଗଡ଼ ଗ୍ରାମରେ। ଦେଖନ୍ତୁ, ଏହା ହେଉଛି ବରଗଡ଼ ଗ୍ରାମର ଗେଟ୍। ଏଠି ଆପଣଙ୍କର ଯେଉଁଠି ପୂଜା ମଣ୍ଡପ ଅଛି, ମୁଁ ପୁରା ପହଞ୍ଚିଗଲି ପୂଜା ମଣ୍ଡପରେ। 11 ଦିନ ଧରିକି ଏଠି ପୂଜାର୍ଚ୍ଚନା ଚାଲିବ। ତ ଆପଣଙ୍କର ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛି ଚାଲିବ। ଆପଣମାନେ ଜାଣିଥିବେ, 1985 ମସିହାରୁ ପ୍ରାୟ 20 ବର୍ଷ ଧରି ଏଠି ପୂଜା କାର୍ଯ୍ୟକ୍ରମ ଚାଲି ଆସୁଛି। ଏ ବର୍ଷ ଏଠି 61 ଫୁଟର ଗଣେଶଜୀଙ୍କର ମୂର୍ତ୍ତି କରାଯାଇଛି, 61 କେଜିର ଲଡୁ, ତା ସହିତ ମୂଷିକରାଜ ଏବଂ ଗଣେଶଜୀଙ୍କର ପାଦୁକା ପୁରା ରୂପାର ନିର୍ମିତ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପୃଥିବୀ ପ୍ରସିଦ୍ଧ ଲାଲବଗିଚା ମୁମ୍ବାଇର ରାଜା ଗଣେଶଜୀଙ୍କ ବିଗ୍ରହ ଆକୃତିର ବିଗ୍ରହ ମାନ ନିର୍ମିତ କରାଯାଉଛି। ଏଠି ଯେଉଁ ଆପଣ ଫଟୋଚିତ୍ର ଦେଖୁଛନ୍ତି, ଏ ବର୍ଷ ଗଣେଶଜୀ ଏଇଭଳି ଭାବରେ ବିରାଜିତ ହେବେ। ଯେତେବେଳେ ପୁରା କଲର ହେଇକି ଠାକୁର ଦେଖାଯିବେ, ତ ଏଇଭଳି ଦେଖାଯିବେ। ତାଙ୍କର ଫଟୋଚିତ୍ର ବାହାରି ଆସିଛି। ଦେଖନ୍ତୁ, ପୁରା ଭୁବନେଶ୍ୱରରେ ବରଗଡ଼ ଗଣେଶ ପୂଜା ଫେମସ, କାହିଁକିନା ଏଠି ସବୁଠୁ ବଡ ବିଶାଳକାୟ ମୂର୍ତ୍ତି କରାଯାଏ। ଏ ବର୍ଷ ମଧ୍ୟ ହେଉଛି। ଏଇଭଳି ଭାବରେ ଉପର ଆଡୁ ତ ପ୍ରାୟ ଠାକୁରଙ୍କର ଆସିଗଲାଣି, ଚୂନ ଦିଆ ସରିଲାଣି, ରଙ୍ଗ ଦିଆ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ତଳ ଆଡୁ ମଧ୍ୟ ସେମାନଙ୍କର ପ୍ରଲେପ ଚାଲିଛି। ମାଟିର ପ୍ରଲେପ ସରିଲା ପରେ ଠାକୁରଙ୍କର ମୂର୍ତ୍ତି ପ୍ରାୟ ଫିନିଶ ହେଇଯିବ। ଯେହେତୁ ଆଉ ଅଳ୍ପ ଦିନ ଅଛି, ସେମାନେ ପୁରା ତରତରରେ କାର୍ଯ୍ୟକ୍ରମ ଚଲେଇଛନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କେମିତି ଟାଇମ ଭିତରେ ସବୁ କିଛି ସରେଇବେ। ବର୍ଷା ପାଇଁ ଯଦିଓ ଟିକେ ବ୍ୟାଘାତ ଅଛି, ତଥାପି ସମସ୍ତେ ଲାଗି ପଡ଼ିଛନ୍ତି କେମିତି ସୁରୁଖୁରୁରେ ସମୟ ଭିତରେ ଠାକୁରଙ୍କର କାର୍ଯ୍ୟ ସରେଇବା ପାଇଁ। ଏହା ହେଉଛି ଆପଣଙ୍କର ବରଗଡ଼ ଗଣେଶ ପୂଜା ମଣ୍ଡପର ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କୋଉଠି କେମିତି ଚାଲିଛି। ମୁଁ ପହଞ୍ଚିଗଲି ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ, କଳ୍ପନା ସ୍କୋୟାର ପାଖରେ ଯୋଉ ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ ଅଛି, ଆପଣମାନେ ଜାଣିଥିବେ। ସେଠି ମଙ୍ଗଳା ୟୁଥ୍ କ୍ଲବ ତରଫରୁ 8 ଫୁଟର ଗଣେଶଜୀଙ୍କର ମୂର୍ତ୍ତି ହେଉଛି, ଯେଉଁଠି ଆପଣଙ୍କର ଚାରି ରଙ୍ଗର 25 କେଜି ଉଖୁଡ଼ାରେ ମୂର୍ତ୍ତି ହେବ। ତ ଏ ବର୍ଷର ପୁରା ହାଇଲାଇଟ ହେଉଛି 25 କେଜି ଉଖୁଡ଼ା ସେଠି ଲାଗିବ, ଧଳା, କଳା, ନାଲି ଆଉ ହଳଦିଆ ରଙ୍ଗର। ତ ଯେତେବେଳେ ଠାକୁର ହେଇଯିବେ ଗଣେଶ ପୂଜା ଦିନ, ଆପଣମାନେ ଆସି ଭିଜିଟ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏହା ରହିଲା ତାର ଏଣ୍ଟ୍ରାନ୍ସ ଲାଇଟ୍ ଗେଟ୍। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। କେତେ ସୁନ୍ଦର ସାଜସଜ୍ଜା କରାଯାଇଛି। ପ୍ରକୃତରେ ଯେତେବେଳେ ବିଘ୍ନହର୍ତ୍ତା ଆସନ୍ତି ନା, ସେ ସବୁ ବିଘ୍ନକୁ ଦୂର କରି ପୁରା, ଯେହେତୁ ସେ ଅଗ୍ରପୂଜ୍ୟ, ତାଙ୍କ ପୂଜା ଯେତେ କମ ସଜାସଜି ହେଲେ ମଧ୍ୟ ବହୁତ ବଢିଆ ଲାଗିଥାଏ। ତ ଆଗକୁ ଯିବା, ଦେଖିବା କେମିତି ମଙ୍ଗଳା ୟୁଥ୍ କ୍ଲବ ତରଫରୁ କରାଯାଉଛି ପ୍ରସ୍ତୁତି ପର୍ବ। ଏଠି ମଧ୍ୟ ଦେଖନ୍ତୁ, ପ୍ରାୟ ପ୍ରସ୍ତୁତି ପର୍ବ ସରିବା ଉପରେ। ଡେକୋରେସନ କାର୍ଯ୍ୟକ୍ରମ, ଏଇଭଳି ତୋରଣମାନ ସବୁ ବନ୍ଧା ସରିଲାଣି, ବାଉଁଶ ବନ୍ଧା କାର୍ଯ୍ୟକ୍ରମ ପ୍ରାୟ ସରି ଆସିଲାଣି। ଏହାପରେ ସେମାନେ ଆ ଉପରେ କପଡ଼ା ବାନ୍ଧିବେ ଆଉ ଯାହା କିଛି ଡେକୋରେସନ କରିବେ। ଆଉ ଏଠି ଯେହେତୁ ତାଙ୍କର ଟିକେ ଜାଗା ସର୍ଟେଜ ଅଛି, ତ ସେ ପ୍ରଭୁଙ୍କର ବର୍ଷା ପାଇଁ ମଧ୍ୟ ବାହାରେ ତିଆରି ଚାଲିନି, ଭିତରେ ସେମାନେ ରୁମ୍ ଭିତରେ ପ୍ରଭୁଙ୍କର ମୂର୍ତ୍ତିର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯଦିଓ 8 ଫୁଟର ମୂର୍ତ୍ତି ଛୋଟ ଅଛନ୍ତି, କିନ୍ତୁ ଡେକୋରେସନ ବହୁତ ବଢିଆ ହବ। ଉଖୁଡ଼ାରେ ଏଥର ଗଣେଶ ହେବେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଜିଟ କରନ୍ତୁ, ଦେଖିବା ଉଖୁଡ଼ାରେ କେମିତି ଗଣେଶ ହେଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏଇଠି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏଠି ଦେଖନ୍ତୁ, ଫାଇନାଲି ମୂର୍ତ୍ତି ପାଖରେ ମୁଁ ପହଞ୍ଚି ଯାଇଛି। ମୂର୍ତ୍ତି ଗଢା କାର୍ଯ୍ୟକ୍ରମ ସରିଯାଇଛି। ଏବେ କଲର କାର୍ଯ୍ୟକ୍ରମ ଆରମ୍ଭ ହବ। ଠାକୁରଙ୍କର ରଙ୍ଗ ଦିଆହବ, ତା ସହିତ ଯୋଉ ଉଖୁଡ଼ାର ପ୍ରଲେପ ମାନ ଲାଗିବା କଥା, ସେ ସବୁ ମଧ୍ୟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଠାକୁରଙ୍କର ଏଇ ମୂର୍ତ୍ତି, ବହୁତ ବଢିଆ ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ଶହୀଦ ନଗର, ଯେଉଁଠି ଆପଣଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦ କ୍ଲବ ଆଉ ୱିନର ଆସୋସିଏସନ ତରଫରୁ ଦୁଇଟି ପଣ୍ଡାଲ କରାଯାଇଛି। ତ ଚାଲନ୍ତୁ, ପ୍ରଥମେ ୱିନର୍ସ ଆସୋସିଏସନ ତରଫରୁ ଏଇ ପଣ୍ଡାଲଟିକୁ ଭିଜିଟ କରିବା। ଆପଣମାନେ ଜାଣିଛନ୍ତି, ଏଠି ଏ ବର୍ଷ 46 ଫୁଟର, ଏ ବର୍ଷର ଥିମ୍ ହେଉଛି ବା ଏ ବର୍ଷ ୱିନର୍ସ ଆସୋସିଏସନର ମୁଖ୍ୟ ଆକର୍ଷଣ ହେଉଛି ଗଜ ରଥରେ ଗଜାନନ।
ମାନେ ଗଜାନନ ଆସିବେ ଗଜ ରଥ ଚଢି, ଗଜ ରଥରେ ସେ ଆରୂଢ ହୋଇକି ପୂଜା ପାଇବେ। ତ ଚାଲନ୍ତୁ ଫଟାଫଟ ଭିତରକୁ ଯିବା ଆଉ ଦେଖିବା ଗଜାନନଙ୍କର ପ୍ରସ୍ତୁତି ପର୍ବ କେମିତି ଚାଲିଛି, କେମିତି ସେ ଗଜ ରଥରେ ବସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଜ ଗୁଡ଼ିକ ପ୍ରସ୍ତୁତ ହୋଇଗଲେଣି ସେମାନଙ୍କର ରଥକୁ ବାହିବା ପାଇଁ, କାହିଁକି ନା ଏଥର ଗଜାନନ ଗଜରାଜଙ୍କ ଉପରେ ଆରୂଢ ହୋଇ ପୂଜା ପାଇବେ। ଦେଖନ୍ତୁ, କାରିଗର ମାନେ କେତେ ସୁନ୍ଦର ନିପୁଣତାର ସହିତ, ନିଖୁଣତାର ସହିତ ଏହି ଗଜମାନଙ୍କୁ ନିର୍ମିତ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ଗଜ ଦନ୍ତ ମଧ୍ୟ କେତେ ସୁନ୍ଦର ହେଇଛି। ଏହି ଗଜମାନଙ୍କର ଦେଖନ୍ତୁ, ମୁକୁଟ କେତେ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ପୁରା ବାରିକ ସେ କାମ କରାଯାଇଛି। ଯେତେବେଳେ ପୁରା କଲର ସରିଯିବ ଆଉ ଗଣେଶ ପୂଜା ଦିନ ପ୍ରଭୁ ଏଇ ମଣ୍ଡପରେ ବିରାଜିତ ହେବେ, ପୁରା ଆପଣମାନଙ୍କ ଆଖି ଲାଖିଯିବ। କାହିଁକି ନା ଏଥରର ଥିମ୍ ହେଉଛି ଗଜ ରଥରେ ଗଜାନନ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ୱିନର୍ସ ଆସୋସିଏସନ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗଜ ରଥରେ ଗଜାନନ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି ଦେଖିବା ପାଇଁ। ପୁରା ବାରିକ ସେ କାମ ହେଉଛି। ଠାକୁରଙ୍କର ପ୍ରସ୍ତୁତି ପର୍ବ ସରି ତାଙ୍କର ଚୁନା ଦିଆ ସରିଛି, ବର୍ତ୍ତମାନ କଲର କାମ ଚାଲିଛି। ଆଉ ଅଳ୍ପ ଦିନ ମଧ୍ୟରେ ପ୍ରସ୍ତୁତି ପର୍ବ ସରିବ। ଏଠି ମଧ୍ୟ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମୀନା ବଜାରର ବ୍ୟବସ୍ଥା ଅଛି। ଆପଣମାନେ ଆସିଲେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଲି ପାରିବେ। ସବୁଠି ସିସିଟିଭି କ୍ୟାମେରା ସହିତ ପୋଲିସ ପ୍ରୋଟେକ୍ସନ ମଧ୍ୟ ରହିବ। ଆପଣମାନଙ୍କର କୌଣସି ଅସୁବିଧା ହେବନି, ସେ ପାଇଁ ରାଜ୍ୟ ସରକାର ପୁରା ତତ୍ପର ଅଛନ୍ତି। ଦେଖନ୍ତୁ, ଗଜରାଜ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢିଆ ଲାଗୁଛନ୍ତି। ଆପଣମାନେ ତ ୱିନର୍ସ ଆସୋସିଏସନର ପ୍ରସ୍ତୁତି ପର୍ବ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଶହୀଦ କ୍ଲବର ପ୍ରସ୍ତୁତି ପର୍ବ ଦେଖିବା ପାଇଁ, ଯାହାକି ରୂପାଲି ସ୍କୋୟାରରୁ ଷ୍ଟ୍ରେଟ୍ ଆସିଲେ ଆପଣଙ୍କୁ ଆସିଯିବ ଶହୀଦ କ୍ଲବ। ଏଠି ଆପଣମାନେ ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କର ମୂର୍ତ୍ତିର ଉଚ୍ଚତା ଯଦିଓ ବଡ଼ ନଥାଏ, କିନ୍ତୁ ତୋରଣମାଳ, ବାହ୍ୟିକ ସାଜସଜ୍ଜା ବହୁତ ବଡ଼ ଧରଣର ହୋଇଥାଏ। ବହୁତ ବଡ଼ ଆୟୋଜନ ଏଠି ହୋଇଥାଏ। ଏଇ ପଡ଼ିଆ ମଧ୍ୟରେ ବହୁତ ସାରା ମୀନା ବଜାର ଲାଗେ, ଦୋକାନ ବଜାର ଲାଗେ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲେ। ଦେଖନ୍ତୁ, ଏ ବର୍ଷ ତାର ଆଉଟଲୁକ୍ ଏମିତି କିଛି ରହିବ। କୌଣସି ବି ପୂଜା ପାର୍ବଣ ହଉ, କେମିତି ପଲ୍ୟୁସନ ରୋକାଯାଇ ପାରିବ, ସେ ପାଇଁ ଯେତେ ସବୁ ପଦକ୍ଷେପ ନେବା କଥା ଗଭର୍ଣ୍ଣମେଣ୍ଟ ମଧ୍ୟ ନେଉଛି। ମୂର୍ତ୍ତି ଗୁଡ଼ିକ ହେଉ କିମ୍ବା ତୋରଣ ମାନ ହେଉ, ସେସବୁ କେମିତି ଭଲସେ ପାଣିରେ ଡିଜଲ୍ଭ ହେଇଯିବ, ସେସବୁକୁ ଆଖି ଆଗରେ ରଖି ଏଠି ଦେଖନ୍ତୁ, ଆପଣଙ୍କର ବେତ, ବାଉଁଶ, ତା ସହିତ ଗୁଆ ଖୋଳପା, ବେଲ, ଏସବୁ ଜିନିଷରେ, ତାଳର ପତ୍ର, ଯୋଉ ବରଡ଼ା ପତ୍ର, ସେ ସବୁରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଯାହାକି ପାଣିରେ ଅତି ସହଜରେ ଆପଣଙ୍କର ଡିଜଲ୍ଭ ହେଇଯିବ, ମିଳେଇଯିବ, ପଲ୍ୟୁସନ ହେବ ନାହିଁ। କେତେ ସୁନ୍ଦର ତୋରଣ ସବୁ ତିଆରି କରାଯାଇଛି। ଯେତେବେଳେ ଏସବୁ କଲର ହେଇଯିବ, ଆ ଉପରେ ସବୁ ଆଉ କିଛି କାରିଗରୀ, ହାତର କାରିଗରୀ ହେଇଯିବ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏଠି ରହିଛି ଏଇଭଳି ଭାବରେ ପ୍ରସ୍ତୁତି ପର୍ବ। ଏଇସବୁ ଆପଣ ଯୋଉ ଦେଖୁଛନ୍ତି, ଇଏ ସବୁ ଆପଣଙ୍କର ବେତର ମଞ୍ଜି। ଦେଖନ୍ତୁ, ବେତ ମଞ୍ଜିରେ ସବୁ ଏଠି କାର୍ଯ୍ୟ ଚାଲିଛି। ବେତ ମଞ୍ଜି, ତା ସହିତ ଆପଣଙ୍କର ଝାଡୁ ଯୋଉଥିରେ ତିଆରି ହୁଏ, ସେ ସବୁର ମ୍ୟାଟେରିଆଲ ମଧ୍ୟ ୟୁଜ କରାଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫୁଲ ଝାଡୁ ଯେଉଁ ସବୁ ମ୍ୟାଟେରିଆଲରେ ତିଆରି କରାଯାଏ, ସେଇ ଫୁଲ ଝାଡୁର ମ୍ୟାଟେରିଆଲ ମଧ୍ୟ ଏଠି ଲାଗିଛି। ଦେଖନ୍ତୁ, କୁଶଳୀ କାରିଗର ମାନେ କେତେ ସୁନ୍ଦର ଭାବରେ ସେମାନଙ୍କର ହାତର କମାଲ ଦେଖେଇଛନ୍ତି। କେତେ ସୁନ୍ଦର ହେଇଛି ସାଜସଜ୍ଜା, ବହୁତ ବଢିଆ ହେଇଛି। ଆପଣମାନେ ପାଖାପାଖି ଥିଲେ ନିଶ୍ଚିନ୍ତ ଭିଜିଟ କରନ୍ତୁ। ଏଠି ଚାଲିଛି ଗଜାନନଙ୍କର ପ୍ରସ୍ତୁତି ପର୍ବ। ମୂର୍ତ୍ତିର ଗଢା କାମ ସରିଯାଇଛି, ବର୍ତ୍ତମାନ କଲର କାମ ଚାଲିଛି। ଚାଲନ୍ତୁ, ଏଇସବୁ କାରିଗରଙ୍କୁ ପଚାରି ବୁଝିବା କେମିତି କଣ ସବୁ ଚାଲିଛି। ଭାଇ, କେମିତି ଚାଲିଛି?
ବେଲେ କାଟା ଅଛି और ଅଛି ମାଲାଇ ଚାମଚ ଅଛି और ବେତ ଫଳ ଅଛି ଆଉ ଅଛି ନାରକେଲ ଫଳ, ଏମିତି ଅଛି, ହୁଗୁଳା ଅଛି।
ପୁରା ନ୍ୟାଚୁରାଲ ଥିଙ୍ଗରେ କାମ ହଉଛି ନା?
ନ୍ୟାଚୁରାଲ ଥିଙ୍ଗରେ କାମ।
ଯୋଉଟା କି ଇଜିଲି ଡିଜଲ୍ଭ କରିଯିବ ପାଣିରେ, କିଛି ଅସୁବିଧା ହବନି, ପଲ୍ୟୁସନ ବି ହବନି।
तो ବାହାରକୁ ବାହାରୁ একটু थोड़ा ଅସୁବିଧା ହେବ, अंदर कुछ नहीं होगा।
ତ ସାଙ୍ଗମାନେ, ଏମିତି ସବୁ ପ୍ରସ୍ତୁତି ପର୍ବ ଚାଲିଛି।
ଖାଲି ଏତିକି ନୁହଁ, ଆହୁରି ମଧ୍ୟ ଆପଣଙ୍କର ଓଲ୍ଡ ଟାଉନରେ, ସିଜୁଆରେ, ୟୁନିଟି 4ରେ, ତା ସହିତ ଆପଣଙ୍କର ଶୈଳଶ୍ରୀ ବିହାର ତଳ ପଡ଼ିଆରେ ବହୁତ ଜାଗାରେ ଆପଣଙ୍କର ଗଣେଶ ପଣ୍ଡାଲ କରାଯାଇଛି। ଏସବୁ ତ ହାଇଲାଇଟେଡ୍ ପଣ୍ଡାଲ୍ସ ରହିଲା। ତାପରେ ମଧ୍ୟ ଛୋଟ ଛୋଟ ପେଣ୍ଡାଲ ଆପଣଙ୍କର ଭୁବନେଶ୍ୱରରେ 200ରୁ କମ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସୁବିଧା ପାଇଁ ମୋର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଆଡ୍ରେସ୍ ଆଉ ଲୋକେସନ୍ ମିଳିଯିବ, ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର କାମ କରାଯାଇଛି। ତାଳ ପତ୍ର, ତା ସହିତ ଗୁଆ, ଗୁଆ ଖୋଳ, ଆପଣଙ୍କର ବେଲ, ତା ସହିତ ବେତ, ବେତର ଫଳ ଏସବୁ ଲଗା ହେଇକି, ତା ସହିତ ସବାଇ ଘାସ ଆଉ ଯୋଉ ଝାଡୁ ଆପଣଙ୍କର ଫୁଲଝାଡୁ ଘରେ ୟୁଜ୍ ହଉଛି, ସେଇ ଫୁଲଝାଡୁ, ସେ ସବୁର ମ୍ୟାଟେରିଆଲ ଲାଗିକି ଏଠି ସବୁ ପ୍ରସ୍ତୁତି ଚାଲିଛି। ଯେତେବେଳେ ସରିଯିବ ଗଣେଶ ପୂଜା ଦିନ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇ ତୋରଣମାଳା ସବୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆକୃଷ୍ଟ କରିବ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଶା କରାଯାଉଛି ଶହୀଦ କ୍ଲବ ଆମମାନଙ୍କୁ ବହୁତ ସୁନ୍ଦର ଗଣେଶ ପୂଜା ପ୍ରଦର୍ଶନ କରାଇବ। ପଣ୍ଡାଲ ମଧ୍ୟ ବହୁତ ସୁନ୍ଦର ହେବ। ପୂଜା ମଧ୍ୟ ଏ ବର୍ଷ ବହୁତ ବଢିଆ ହେବ ବୋଲି ଆଶା କରାଯାଉଛି। ଏମିତି ଚାଲିଛି ଭୁବନେଶ୍ୱରରେ ଗଣେଶ ପୂଜାର ପ୍ରସ୍ତୁତି ପର୍ବ। ଆପଣଙ୍କ ଏରିଆରେ କେମିତି କଣ ସବୁ ଚାଲିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ହାଇପ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ, ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।